ଦିନକର କଥା, ଏକ ରାଜକୁମାର ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥାଏ। ଏମିତି ଜଙ୍ଗଲରେ ବୁଲୁ ବୁଲୁ ତାର ଏକ ସୁନ୍ଦର ଝିଅ ସହିତ ଦେଖା ହୁଏ। ତା ନାଁଟି ଥାଏ ପରୀ। ରାଜକୁମାର ପରୀକି କହେ, ଆରେ, ତମେ ଏକୁଟିଆ ଏତେ ଘଞ୍ଚ ଜଙ୍ଗଲରେ କ'ଣ କରୁଛ? ତୁମକୁ ଡର ଲାଗୁନି? ପରୀ କହେ, ମୋତେ କାହିଁକି ଡର ଲାଗିବ? ମୁଁ ଏଇ ଜଙ୍ଗଲରେ ରହେ ଆଉ ମୁଁ ଜଣେ ବୁଢ଼ୀ ଅସୁରୁଣୀର ଝିଅ। ରାଜକୁମାର କହେ, ନାଇଁ, ତମେ ମିଛ କହୁଛ। ପରୀ କହେ, ମୁଁ ମିଛ କାହିଁକି କହିବି? ଏଇ ଟିକେ ଦୂରରେ ମୋ ଘର। ରାଜକୁମାର କହେ, ମୋତେ ବି ତମ ଘରକୁ ନେଇ ଚାଲ। ପରୀ କହେ, ନା ନା, ମୋ ମା ଏବେ ଘରେ ଥିବ, ସେ ତୁମକୁ ଦେଖିଲେ ଖାଇଦେବ। ପରୀ ଏହା କହି ତା ଘରକୁ ଚାଲିଯାଏ। ପରୀ ପଛେ ପଛେ ରାଜକୁମାର ବି ତା ଘରକୁ ଯାଇ ଛୁପିଯାଏ। ଦେଖେ, ବୁଢ଼ୀ ଅସୁରୁଣୀ ଆଉ ପରୀ କିଛି କଥା ହେଉଥିଲେ। ରାଜକୁମାର କହିଲା, ଆରେ, ପରୀ ସତ କହୁଥିଲା, ଏ ତ ବୁଢ଼ୀ ଅସୁରୁଣୀଟିଏ। ସେତିକିବେଳେ ବୁଢ଼ୀ ଅସୁରୁଣୀ ରାଜକୁମାରକୁ ଦେଖିନିଏ। ବୁଢ଼ୀ ଅସୁରୁଣୀ କହେ, ଆରେ, ସେଠି କିଏ? ଜଲ୍ଦି ମୋ ସାମ୍ନାକୁ ଆସ। ରାଜକୁମାର ତା ସାମ୍ନାକୁ ଆସିଯାଏ। ବୁଢ଼ୀ ଅସୁରୁଣୀ କହେ, ଆରେ ପରୀ, ଆଜି ମୋତେ କେଉଁଠିକି ଯିବାକୁ ପଡ଼ିବନି, ମୋ ଖାଇବା ଆଜି ମୋ ଘରକୁ ଆସିଯାଇଛି। ପରୀ କହେ, ମା, ମୁଁ ତୋର ସବୁ କଥା ଶୁଣୁଛି, ତୁ ମୋର ଏଇ କଥାଟି ଶୁଣୁ, ରାଜାକୁ ଛାଡ଼ିଦିଏ, ସେ ବହୁତ ଭଲ। ବୁଢ଼ୀ ଅସୁରୁଣୀ ପରୀର କଥା ନ ଶୁଣି ରାଗି ତା ଯାଦୁଶକ୍ତି ବଳରେ ରାଜକୁମାରକୁ ମୂଷା କରିଦିଏ। ପରୀକି କହେ, ମୁଁ ଏଇଠୁ ଦାନ୍ତ ବଜେଇ ଆସେ, ତାପରେ ମୁଁ ଏ ରାଜକୁମାରକୁ ଖାଇବି। ଏହା କହି ବୁଢ଼ୀ ଅସୁରୁଣୀ ଚାଲିଯାଏ। ପରେ ପରୀ ରାଜକୁମାରକୁ କହେ, ତମେ ମୋ ପଛେ ପଛେ କାହିଁକି ଆସୁଥିଲ? ମୁଁ ତୁମକୁ ମନା କରିଥିଲି ନା? ରାଜକୁମାର କହେ, ପରୀ, ତମେ ଏତେ ଭଲ, ଇଏ ବୁଢ଼ୀ ଅସୁରୁଣୀର ଝିଅ କେମିତି ହେଲ? ପରୀ କହେ, ମୁଁ ଜଙ୍ଗଲରେ ପଡ଼ିଥିଲି, ମୋତେ ଏ ବୁଢ଼ୀ ଅସୁରୁଣୀ ଆଣି ରଖିଛି। ସେ ମୋତେ ସବୁ ଜିନିଷ ଆଣି ଦେଉଛି, ମୋର କିଛି ବି ଅବହେଳା ରଖୁନି। ମୁଁ ଏତେ ସୁନ୍ଦର ହୋଇଥିବାରୁ ସେ ମୋତେ ନ ଖାଇ ଅସୁର ମହାରାଜ ସାଙ୍ଗରେ ବାହାଘର କରେଇବ। ତାପରେ ଅସୁର ରାଜାଙ୍କ ଠାରୁ ସେ ଆହୁରି ଶକ୍ତି ପାଇପାରିବ। ରାଜକୁମାର କହିଲା, ତମେ ସବୁ କଥା କେମିତି ଜାଣିଲ? ପରୀ କହିଲା, ସେମାନେ ସାଙ୍ଗ ହୋଇ କଥା ହେଉଥିଲା ବେଳେ ମୁଁ ଶୁଣିଛି। ତେବେ ମୁଁ ବି ଏ କଥାରେ ରାଜି ଅଛି, କାହିଁକି ନା ମୁଁ ମରିଯାଇଥାନ୍ତି, ସେ ମୋ ଜୀବନ ବଞ୍ଚେଇଛି। ପଛରେ ବୁଢ଼ୀ ଅସୁରୁଣୀ ଛପି ପରୀର ସବୁ କଥା ଶୁଣି ତା ଆଖିରେ ଲୁହ ଆସିଯାଏ। ପରେ ଆସେ, ତୁରନ୍ତ ଯାଦୁ ଶକ୍ତିରେ ରାଜକୁମାରକୁ ମୂଷାରୁ ପୁଣି ରାଜକୁମାର ବନେଇ ଦିଏ। କହେ, ରାଜକୁମାର, ତୁ ମୋ ପରୀକୁ ବାହା ହେଇଯା। ରାଜକୁମାର କହେ, ମୁଁ ପରୀକୁ ବାହା ହେବାକୁ ଚାହୁଁଛି, ତମେ କହିଲେ ମୁଁ ପରୀକୁ ମୋ ରାଜ୍ୟକୁ ନେଇଯିବି। ରାଜକୁମାର କଥା ଶୁଣି ବୁଢ଼ୀ ଅସୁରୁଣୀ କହେ, ପରୀ, ତୁ ବହୁତ ଭଲ, ମୁଁ ଖରାପ। ତୁ ମୋ ଆଖି ଖୋଲି ଦେଇଛୁ। ମୁଁ ସ୍ୱାର୍ଥପର ହେଇ ତତେ ଅସୁର ରାଜା ସହ ବାହା ଦେବିନି। ତୁ ଏ ରାଜା ସାଙ୍ଗରେ ତା ରାଜ୍ୟକୁ ପଳା। ପରୀ କହେ, ନା ମା, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ବୁଢ଼ୀ ଅସୁରୁଣୀ ଭାବେ, ମୁଁ ଯେପର୍ଯ୍ୟନ୍ତ ନ ମରିବି ସେ ପର୍ଯ୍ୟନ୍ତ ଏ ପରୀ ରାଜକୁମାର ସାଙ୍ଗରେ ଯିବନି। ବୁଢ଼ୀ ଅସୁରୁଣୀର ଜୀବନ ତା ଚୁଟି ଭିତରେ ଅଛି। ସେ ପରୀକି କହେ, ଆରେ ପରୀ, ମୁଣ୍ଡରେ କିଛି ଧଳା ଚୁଟି ହେଇଗଲାଣି, ସେ ଚୁଟି ଉପାଡ଼ି ଦେ ତ। ପରୀ ବୁଢ଼ୀ ଅସୁରୁଣୀର ଧଳା ଚୁଟି ଉପାଡ଼ି ତ ବୁଢ଼ୀ ଅସୁରୁଣୀ ସେଇଠି ମରିଯାଏ। ପରୀ ତା ମା ମରିଯିବାର ଦେଖି ବହୁତ କାନ୍ଦେ, ଆଉ ପରେ ରାଜକୁମାର ସହିତ ତା ରାଜ୍ୟକୁ ଫେରି ଖୁସିରେ ରହେ।